ଅର୍ଦ୍ଧସାମରିକ ବଳରେ ଫାଙ୍କା ପଡ଼ିଛି 1 ଲକ୍ଷରୁ ଅଧିକ ପଦ। ଲୋକସଭାରେ ଗୃହ ମନ୍ତ୍ରାଳୟର ତଥ୍ୟକୁ ନେଇ ଏ ଆଲୋଚନା ବଢ଼ିଛି। ରାଜ୍ୟସଭା ସାଂସଦ ତେରେକ ଓବ୍ରାଏନଙ୍କର ପ୍ରଶ୍ନର ଉତ୍ତର ରଖି ଲୋକସଭାରେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଛନ୍ତି, ଦେଶରେ ଛଅ ଅର୍ଦ୍ଧସାମରିକ ବଳରେ ଖାଲି ପଡ଼ିଛି 1,09,868 ପଦ, ଯାହାକି 2021 ମସିହା ପରଠୁ ଖାଲି ପଡ଼ିଥିବା ପଦବୀ ସଂଖ୍ୟାରେ ସର୍ବାଧିକ। ସରକାରୀ ତଥ୍ୟ ଅନୁସାରେ ସିଆଇଏସ୍ଏଫ୍ରେ ସର୍ବାଧିକ 43,250 ପଦ, ସିଆର୍ପିଏଫ୍ରେ 34,869, ଆଇଟିବିପିରେ 15,035 ପଦ, ଆସାମ ରାଇଫଲ୍ସରେ 3791, ବିଏସ୍ଏଫ୍ରେ 14,467, ଏସ୍ଏସ୍ବିରେ ଖାଲି ପଡ଼ିଛି 7859 ପଦ। ଶେଷ ଥର ପାଇଁ 2021 ମସିହାରେ 1,09,174 ପଦ ଖାଲି ପଡ଼ିଥିଲା। 2022ରେ 68,674, 2023ରେ 84,374, 2024ରେ 64,897 ପଦ ଖାଲି ପଡ଼ିଥିଲା। ଗୃହରେ ଏନେଇ ତଥ୍ୟ ରଖିବା ସହିତ ନିତ୍ୟାନନ୍ଦ ରାୟ କହିଛନ୍ତି, ଖାଲି ପଦବୀ ପୂରଣ କରିବା ଏକ ନିରନ୍ତର ପ୍ରକ୍ରିୟା ଓ ମନ୍ତ୍ରାଳୟ ଏନେଇ ପଦକ୍ଷେପ ନେଉଛି। ଏହା ସହିତ କହିଛନ୍ତି, ସିଏପିଏଫ୍ ଓ ଆସାମ ରାଇଫଲ୍ସରେ ଅବସର, ଇସ୍ତଫା, ପଦୋନ୍ନତି, ମୃତ୍ୟୁ, ନୂତନ ବାଟାଲିୟନ ଓ ପଦବୀ ସୃଷ୍ଟି ଆଦି କାରଣରୁ ପଦ ଖାଲି ହେଉଛି। ନିଯୁକ୍ତିକୁ ତ୍ୱରାନ୍ୱିତ କରିବା ପାଇଁ ଡାକ୍ତରୀ ପରୀକ୍ଷାର ସମୟସୀମାକୁ କମ୍ କରାଯାଇଛି। ପର୍ଯ୍ୟାପ୍ତ ସଂଖ୍ୟକ ପ୍ରାର୍ଥୀଙ୍କୁ ସୁନିଶ୍ଚିତ କରିବା ପାଇଁ ପ୍ରାର୍ଥୀଙ୍କର ସଂକ୍ଷିପ୍ତ ତାଲିକା ପାଇଁ କଟ୍ ଅଫ୍ ମାର୍କ ହ୍ରାସ କରାଯାଇଛି। ମୁଖ୍ୟତଃ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା, ଆଇନ ଶୃଙ୍ଖଳା ସମସ୍ୟା, ଦେଶର ସୀମାକୁ ସୁରକ୍ଷା ଦେବା ପାଇଁ ଅର୍ଦ୍ଧସାମରିକ ବାହିନୀ ନିୟୋଜିତ ହୋଇଛି। କିନ୍ତୁ ଏସବୁ ଅର୍ଦ୍ଧସାମରିକ ବଳରେ ଏତେ ସଂଖ୍ୟକ ପଦ ଖାଲି ପଡ଼ିବା ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ବେଶ୍ ଚିନ୍ତାଜନକ।